ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ହସ୍ପିଟାଲରେ ତାଲା ଝୁଲିବ।
ମୁଁ SDH Titlagarh ଗୋଟେ ନର୍ସିଂ ଅଫିସର। ଆମେ ନର୍ସିଂ ଅଫିସର ମାନେ ଆଜି ଇନଡେଫିନାଇଟ୍ ସିଜ୍ ୱାର୍କରେ ଅଛୁ। ଆଉ ଆମର 10 ଦଫା ଦାବି କରାହେଇଛି, ଯାହାକି ବିଗତ ମାସେ ହେବ ଦିଆଯାଇଅଛି ଏବଂ ମଝିରେ ଆମେ 10 ଦିନ ବ୍ଲାକ୍ ବେଜ୍ ମଧ୍ୟ ପିନ୍ଧିଥିଲୁ। ଆଉ 23/8/2024ରେ ଆମେ ଲୋୟର PMGରେ ଆମେ ମଧ୍ୟ ରାଲି ମଧ୍ୟ କରାଯାଇଥିଲା। ତ 10 ଦଫା ଦାବି ନେଇକି ଯେ ଯୋଉ ଆମେ ଷ୍ଟ୍ରାଇକ୍ କରୁଛୁ, ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ହେବ। ଯଦି ଆମର ଦାବି ପୂରଣ ନ ହୁଏ ତାହେଲେ କରାଯିବ, ଆଉ ହସ୍ପିଟାଲରେ ତାଲା ମଧ୍ୟ ଝୁଲିବ, ସେଟା ଆମେ କହୁଅଛୁ। ଆଉ ଆମର 10 ଦଫା ଦାବି ହେଉଛି, ପ୍ରଥମେ ଯେତେ ଅବଶିଷ୍ଟ ନର୍ସିଂ ଅଫିସର ଅଛନ୍ତି ସେମାନଙ୍କୁ ରେଗୁଲାର କରାଯାଉ। ଆଉ ଯେଉଁ 2013 ପୂର୍ବରୁ ଯେଉଁ 6 ବର୍ଷ କାର୍ଯ୍ୟ କରିଅଛନ୍ତି ଚୁକ୍ତିଭିତ୍ତିକ ହିସାବରେ, ତାଙ୍କୁ ତାହାଙ୍କ ମୂଳ ଚାକିରିରେ ମିଶାଯାଇ ନାହିଁ, ତାକୁ ମିଶାଯାଉ। ଆହୁରି ଆମର ଡ୍ରେସ୍ କୋଡ୍କୁ ଚେଞ୍ଜ କରାଯାଉ, KBK allowance ଦିଆହଉ, କମ୍ପେନସେଟରୀ ଲିଭ୍ ଦିଆଯାଉ। ଆହୁରି ଯେଉଁମାନେ 10 ବର୍ଷ କମ୍ପ୍ଲିଟ୍ କରିଅଛନ୍ତି ସେମାନଙ୍କୁ ପ୍ରମୋସନ ଦିଆଯାଉ। ଆହୁରି ଅନେକ ଏମିତି ଦାବି ରଖାଯାଇଛି, ଯାହାକି ସରକାର ଅବଗତ କରାଯାଇଛି। ଆମର ନର୍ସିଂ ଆସୋସିଏସନ ତରଫରୁ କୁହାହେଇଛି ସେଟା। ଆଉ ଯେତେ ଦିନ ପର୍ଯ୍ୟନ୍ତ ସେ ଦାବି ପୂରଣ ନ ହେବ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ଆସିବୁ ବୋଲି ONEA ତରଫରୁ ମୁଁ କହୁଅଛି। ଧନ୍ୟବାଦ। ସେଟା ଆମେ ଆଉ ବୁଝିବୁନି, ସେଟା ସାର୍ ଦେଖିବେ, ଆମର ଯେଉଁ ଯେଉଁ ଅଥରାଇଜ ଅଛନ୍ତି ସେମାନେ ଜାଣିବେ। ଆଉ
ଆମର 10ଟା ଦଫା ଅଛି, ଆଉ 10ଟା ଦଫା ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିକି ରହିବୁ। ଯେବେ ଆମ କଥା ସରକାର ଶୁଣିବେ ଆଉ ଆମର 10 ଦଫା ଯଦି ପୂରଣ ହେବ, ତାହେଲେ ଆମେ ଷ୍ଟ୍ରାଇକ୍ରୁ ଓହ୍ଲେଇବୁ।